ଯେଉଁ କଥା ମୋର ଭଉଣୀ ଟିକେ ପୂର୍ବରୁ କହୁଥିଲେ, ଉତ୍କଳର ନରେଶମାନେ କେବେ ଉତ୍କଳର ନିଜକୁ ରାଜା ବୋଲି ଭାବି ନାହାନ୍ତି। ସବୁବେଳେ କହିଛନ୍ତି, ହେ ମହାପ୍ରଭୁ ବଳିୟାର ଭୁଜ ଜଗନ୍ନାଥ, ଆପଣ ହେଉଛନ୍ତି ଏ ରାଜ୍ୟର ରାଜା, ଆପଣ ହେଉଛନ୍ତି ସମ୍ରାଟ, ଆମେ ହେଉଛୁ ଆପଣଙ୍କର ରାଉତ, ଆପଣଙ୍କର ସେବକ। ଅର୍ଥନୀତି ଗଜପତି ମହାରାଜା। ଏବଂ ବର୍ତ୍ତମାନ ଦେଖନ୍ତୁ ସେପଟେ ଶୁକ୍ଳ ପୁଷ୍ପକୁ ଗଜପତି ମହାରାଜା ପକେଇବେ, ତାକୁ ସେଇ ଶୁକ୍ଳ ପୁଷ୍ପକୁ ହିଁ ଗଜପତି ମହାରାଜା ପହଁରିବେ। ଆଗରେ ଶୁକ୍ଳ ପୁଷ୍ପ ପଡ଼ି ଚାଲିଛି, ଗଜପତି ମହାରାଜା ସେଇ ସୁବର୍ଣ୍ଣ ସମାର୍ଜନୀ ଧରି ତାକୁ ଝାଡ଼ୁ କରିବାରେ ଲାଗିଛନ୍ତି। ଇଏ ହେଉଛନ୍ତି ସେଇ ମାନେ ପରମ୍ପରା, ସେଇ ବିଚାର, ଅର୍ଥାତ ମହାପ୍ରଭୁଙ୍କ ପାଖରେ କେମିତି ପୂର୍ଣ୍ଣ ସମର୍ପିତ ହେଇଯିବେ। ସେଥିପାଇଁ ଶାସ୍ତ୍ର କହୁଛନ୍ତି, କହିଲେ କୃଷ୍ଣ ତୋଦିଏ ପଦପଙ୍ଗି। କେବଳ ତିନୋଟି ଯାତ୍ରାରେ ଗଜପତି ମହାରାଜା ଛେରା ପହଁରା କରୁଛନ୍ତି, ଗୋଟିଏ ସ୍ନାନ, ଗୋଟିଏ ଗୁଣ୍ଡିଚା ଏବଂ ଗୋଟିଏ ବାହୁଡ଼ା। ଏଇଭଳି ଭାବରେ ଏ ପରମ୍ପରାଗତ କାର୍ଯ୍ୟ ଚାଲୁଅଛି। ଏ ଦିବ୍ୟ ଭାବକୁ ଆଗକୁ ବଢ଼େଇବା ପାଇଁ ମୁଁ ମୋର ବଡ଼ ଭଉଣୀ ସରୋଜିନୀ ଦେବୀଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଆଦ୍ୟ ସେବକ ବର୍ତ୍ତମାନ ବଡ଼ବାଡ଼ର ମଣିମାଙ୍କର ରଥରେ ତାଙ୍କର ଷଡ଼ଭାବର ଯେଉଁ ଛେରା ପହରାର ଯେଉଁ ଛଅଟି ଭାବ ରହିଛି, ଛଅଟି ନିୟମ ରହିଛି। ଯେମିତି ପ୍ରଥମ ହେଉଛି ଦର୍ଶନ, ରାଜନୀତି ବନ୍ଦାପନା, କର୍ପୂର ଆଳତି, ଆଲଟ ସେବା, ଚାମର ସେବା, ପୟରମାଳ ଗ୍ରହଣ। ଏ ସମସ୍ତ କାର୍ଯ୍ୟକୁ ସମାପନ କରିଚର ବିଶ୍ୱବାସୀମାନଙ୍କ ପାଖରେ ଆଜି ନିଜର ଅଭିବାଦନକୁ ଜଣାଉଛନ୍ତି, କୃତଜ୍ଞତା ଜ୍ଞାପନ କରୁଛନ୍ତି, ସମସ୍ତଙ୍କର ଶୁଭେଚ୍ଛୁ କାମନା କରି ଆଜି ଓହ୍ଲେଇ ଆସୁଛନ୍ତି ଧୀରେ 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 ଏ ରଥରୁ। କାହିଁକି ନା ଏହାପରେ ଯିବେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ରଥକୁ ବିଜୟ କରିବେ ଗଜପତି ମହାରାଜା। ତେଣୁ ଏଇ ଯେଉଁ ବିଜୟ କାହାଳୀ ବିଷୟରେ ଆମେମାନେ ଶ୍ରବଣ କରୁଥିଲେ, ଏଇ ଯେଉଁ କାହାଳୀ ଇଏ ହେଉଛି ତିନି ଖଣ୍ଡ ଭଙ୍ଗା ହେଇଥିବା କାହାଳୀ। ମହାପ୍ରଭୁଙ୍କର ଶ୍ରୀ କପଡ଼ାରେ ଏ କାହାଳୀ ପୁଣି ବନ୍ଧା ହେଇଛନ୍ତି। ଇଏ ଅନେକ ଯୁଗ ଯୁଗ ଧରି ଏ ଭଙ୍ଗା କାହାଳୀ ବାଜୁଛି। ଆମେ ଏକ ତତ୍ତ୍ୱରେ କୁହେ, ଶାସ୍ତ୍ର କୁହନ୍ତି ଲଗ୍ନଂ ଭଗ୍ନଂ ନ ପୂଜୟତେ ହେଇଗଲେ। ଆହା, ତେଣୁ ଆଜି କ'ଣ କରିବେ? ଏଇ ରଥରେ ମଧ୍ୟ ପୂର୍ବ ରଥ ପରି ତାଙ୍କର ସମାର୍ଜନୀ କରିବେ। କ'ଣ ନା ତବେ ପ୍ରତାପ ରୁଦ୍ର କରେ ଅବନୀ ସେବନ, ସୁବର୍ଣ୍ଣ ମାର୍ଜନୀ ଲୟ କରେ ପଥ ସମାର୍ଜନ, ଚନ୍ଦନ ଜଲେତେ କରେନ୍ ପଥ ନିସଞ୍ଚିବେ, ତୁଚ୍ଛ ସେବା କରେ ବୈଶେ ରାଜସିଂହାସନେ। ଚାରମାଳକୁ ତ ରୂପା ପିଙ୍ଗଣରେ ଥିବା ଚନ୍ଦନ ପାଣିକୁ ରାଜଗୁରୁ ସଂସ୍କାର କରିବା ପରେ ଭଣ୍ଡାର ମେକାପ ଯିଏକି ଗଜପତିଙ୍କ ହସ୍ତକୁ ବଢ଼େଇ ଦେଇଥାନ୍ତି। ତତ୍ପରେ ଗଜପତି ଚନ୍ଦନ ପାଣି ରଥ ଚାରିପଟରେ ସିଞ୍ଚନ କରିଥାନ୍ତି। ଏହି ନୀତି ବଳଭଦ୍ରଙ୍କର ରଥରେ ସୁନ୍ଦର ଭାବରେ ସମାପନ ହୋଇସାରିଛନ୍ତି। ବର୍ତ୍ତମାନ ଏହି ନୀତି ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ବର୍ତ୍ତମାନ ଚାଲିଛି। ଇଏ ଶୁକ୍ଳ ଚାମରର ସେବା। ସେବା କାହିଁକି ନା ଦଇତାପତିଙ୍କ ଅଙ୍ଗ ଶ୍ରମ ଝାଳ ଗମ ଗମ ପଡ଼େ ବହିକି ଝିଙ୍କା ଝିଙ୍କି କରିବାରୁ ବାଧିଥିବ ନିଶ୍ଚୟ, ପରା ସୁକୁମାର ଦେଇକି ଆପଣଙ୍କୁ କଷ୍ଟ ହେଇଥିବ। ଭକ୍ତମାନଙ୍କ ଗହଣରେ ମଣିମା ଆପଣ ସିନା ସବୁ ଭୁଲି ଯାଇଛନ୍ତି। ଆଉ ତତ୍ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ଯେମିତିକା ରଥକୁ ସମାର୍ଜନୀ କରିବା କଥା ଇଏ କରିବେ। ଏଇଠାରୁ ଆମେ ହିଁ ଗୋଟିଏ କଥା କ'ଣ ଜାଣିଲେ ନା ରଥ ଚାରି ପାଖ ଓଳାଇ ଦିଅନ୍ତି ଗଜପତି ମହାରାଜା, ପାତ୍ରମନ୍ତ୍ରୀ କେତେ ଉଭା ହୋଇଛନ୍ତି, ବାଜୁଥାଏ କେତେ ବାଜା। ଅର୍ଥ ଏହି ଏଠାରେ କେହି ସାନ ନାହାନ୍ତି କି କେହି ବଡ଼ ନାହାନ୍ତି। ଉତ୍କଳି କହେ ନୀଳାଚଳେ ଆମେ ଭେଦାଭେଦ କିଛି ନାହିଁ, ସମାନ ସେଠାରେ ସାରା ବିଶ୍ୱର ଯେତେକ ଭଉଣୀ ଭାଇ ଏଠାରେ ସମସ୍ତେ ହେଉଛନ୍ତି ସମାନ। ଆଉ ପ୍ରଭୁ ଏ ଚକାଆଖିରେ ଅମୃତ ଦୃଷ୍ଟି ସମସ୍ତଙ୍କ ଉପରେ ପକେଇ ଅମୃତ
କହିଥିବା ନିମିତ୍ତ ମାତ୍ର ସେବକ ମୁଁ, ତୋ ପାଖରେ ତୋ କାର୍ଯ୍ୟ ସମାପନ କରିବାର ବିଧିରେ ଯଦି ମୋର ଅପମାନ ହୁଏ, ଇଏ ଅପମାନ ତୋ ଅପମାନ ଠାକୁରେ, ଇଏ ଅପମାନ ତୋ ନୀଳଚକ୍ର ବାନାର, ଇଏ ଅପମାନ ଇଏ ଜାତିର, ଇଏ ଅପମାନ ହେଉଛି ଏ ଜାତିର ଦେବତାର। ତେଣୁ ଏଇ ଚିନ୍ତା ଚେତନା ଭିତରେ ଦେଖନ୍ତୁ ବର୍ତ୍ତମାନ ଚାରମାଳ ଖୋଲା ହେଲାଣି। ଏଇ ଯେଉଁ ଚାରମାଳ ଖୋଲା ହେବାର ବିଧି ରହୁଛି, ଏଇଠୁ ଜାଣିବେ ଯେ ରଥ ଗଡ଼ିବା ପାଇଁ ସମୟ ଆସିଲାଣି। ଏ ଯେଉଁ ଚାରମାଳ ଯେଉଁ କ୍ରମରେ ଠାକୁରମାନଙ୍କୁ ବିଜେ କରାଯାଇଥିଲା, ଯେମିତି ଆସିଥିଲେ ପ୍ରଥମେ ସୁଦର୍ଶନ ଶକ୍ତି ରଥରେ ବିଜେ କରିଥିଲେ, ପରେ ପରେ ଆସିଥିଲେ ବଡ଼ବାଡ଼ର ଦିଅଁ, ଆଉ ବଡ଼ବାଡ଼ର ଦିଅଁ ଶ୍ରୀମନ୍ଦିର ଅଧ୍ୟକ୍ଷ ଆସିଥିଲେ, ପୁଣି ତାପରେ ମା ସୁଭଦ୍ରା ଆସିଥିଲେ ଏବଂ ପରେ ପରେ ଜଗନ୍ନାଥ ମହାପ୍ରଭୁ ଆସିଥିଲେ। ଠିକ୍ ସେଇ କ୍ରମରେ ଏ ରଥ ଗୁଡ଼ିକ ଧୀରେ ଧୀରେ ଆଗକୁ ବଢ଼ିବାର ବିଧି ରହିବ। ପ୍ରଥମେ ଏ ରଥ ଯେତେବେଳେ ଆଗକୁ ଗଡ଼ିବାର ବିଧି ହେବ, ସେତେବେଳେ ଚାରମାଳକୁ ଖୋଲି ଦିଆଯିବ। ଇଏ ହେଉଛି ଜଗନ୍ନାଥଙ୍କର ରଥ। ନନ୍ଦିଘୋଷ ରଥରେ ଏ ଛେରା ପହଁରାର ବିଧି ସମାପିତ ହେଉଛି। ଚନ୍ଦନକୁ, ଘୋରା ଚନ୍ଦନକୁ ଯାହାକୁ ଘଟୁଆରୀ ସେବକମାନେ ଗୋଳେଇକିରି ଦେଇଛନ୍ତି, ଯେଉଁ ଘୋରା ଚନ୍ଦନ, ସେଥିରେ ପୁଷ୍ପ ମିଶିଛି, ୟାକୁ ସବୁ ମିଶେଇକିରି ରଥ ଚାରିପଟେ ଛିଞ୍ଚି ଦେଇ ଏ ରଥର ଚାରିପଟକୁ ସୁଗନ୍ଧିତ ଦ୍ରବ୍ୟରେ ସୁଗନ୍ଧିତ କରେଇ ସାରିବା ପରେ ପୁଣି ଝାଡ଼ୁ ଧରି ସମାର୍ଜନୀ କରୁଥିବା ଏ ରାଜା, ଏ ଜାତିର ମଉଡ଼ମଣି।
ଏମାନେ ବନ୍ଧା ଯାଇଛନ୍ତି। ଏବଂ ଏପଟେ ସୁଭଦ୍ରାଙ୍କର ରଥ, ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥରେ ମଧ୍ୟ ଚାରି ଘୋଡ଼ା ଏମାନେ ବନ୍ଧାଯିବେ। ଏମାନେ କିଏ ସେ? ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ, ଏ ଚାରି ଘଟକ ବନ୍ଧାଯିବେ। ଏବଂ ସୁଭଦ୍ରାଙ୍କର ରଥରେ ସେହି ଚାରୋଟି ଘୋଟକି ମଧ୍ୟ ବନ୍ଧାଯିବେ, ଯୋଡ଼ାଯିବେ। ସେମାନେ କିଏ ସେ ନା ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା। ଏ ଘୋଡ଼ାମାନେ ସବୁ ବନ୍ଧା ହେଇଗଲା ପରେ ଏ ରଥ ଗଡ଼ିବ, ଶ୍ରୀଗୁଣ୍ଡିଚାରେ ଗଡ଼ିବ। ଏ 14, 12, 16 ମିଶିଲେ ଇଏ ହେଉଛି 44। ଏବଂ ବାହୁଡ଼ାରେ ଯେତେବେଳେ ସେଇ 84 ଚକ ଗଡ଼ି ଗଡ଼ି ଆସିବ, 44 44 ଯୁକ୍ତ ମିଶିଗଲେ ହେଇଗଲା କେତେ ନା 84। ତାହେଲେ ଏଠେଇ ଯିବ ପାଇଁ କି ଶିକ୍ଷା କ'ଣ ଅଛି? କହିଲେ 2 10 ଚତୁର୍ 10 16 ଚକ୍ର ଚଳନ ଜାତ ନନ୍ଦିଘୋଷ ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଶୁଭ ଶଙ୍ଖ ପ୍ରାୟ ଯାଏ ବରସି ଯେ ଏ ଭାବେ ଭାବନା ଭାବି ଯେ ଏ ଭାବେ ଭାବନି ଦିବସ ରଜନୀ ଗ୍ରନ୍ଥାକାର ହୋଇ ଅଛି ଯେ। ଆଜି ଅନେକ ଅନେକ କାର୍ଯ୍ୟ ଅର୍ଥ ଏଇଠାରେ ରଥ ଗଡ଼ିବ, ପନ୍ତି ଭୋଗ ମାନ ସବୁ ଖାଇବେ। ବର୍ତ୍ତମାନ ଗଜପତି ମହାରାଜା ମା ସୁଭଦ୍ରା, କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ରଥରୁ ଆଜି ନିଉଛାଳି ହେଇ ଓହ୍ଲେଇ ଆସୁଛନ୍ତି। ମାଙ୍କ ପାଖରେ ସଚରାଚର ବିଶ୍ୱର ମଙ୍ଗଳ କାମନା କଲେ। ହେ ମା ଅମ୍ବା, ଅମ୍ବିକେ, ଜଗଦମ୍ବିକେ ମା, ଏ ବିଶ୍ୱବାସୀମାନଙ୍କୁ ତୁ ଅଭୟ ଦୃଷ୍ଟିରେ ଚାହିଁଥିବୁ। ମା କାମ୍ପିଲ୍ୟବାସିନୀ ଶୁଭ ଦୃଷ୍ଟିରେ ଚାହିଁଥିବୁ। ତୁ ଆଦିଶକ୍ତି ଯୋଗମାୟା, ଆଉ ଯିଏକି ସମସ୍ତଙ୍କୁ ସମାନ ଭାବରେ କୃପା ବଣ୍ଟନ କରିଥାନ୍ତି, ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ହସ୍ତ ଟେକି ଦେଉଛନ୍ତି, କୃତଜ୍ଞତା ଜ୍ଞାପନ କରୁଛନ୍ତି। ଅର୍ଥ ସର୍ବେ ଭବନ୍ତୁ ସୁଖିନଃ। ହେ ସଚରାଚର ବିଶ୍ୱବାସୀମାନେ ସମସ୍ତେ ସୁଖରେ ଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।